ହାଇ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ। ମୁଇଁ ବି ଭଲ୍ ଅଛେଁ। ଆମେ ଏଇଟା ବୁଲି ଯାଉଛୁଁ ସାବରମତୀ ନଦୀ ଅଟୋଲ ବ୍ରିଜକେ। ଏବେ ଅଟୋରେ ବସ୍ନୁ ନା। ଏଇଟା ଆମର୍ ସାଙ୍ଗମାନେ, ମୁଇଁ ଚାରି ଜଣ ହେଇକରି ଯାଉଛୁଁ। ଅଟୋ ଗୁଟେ ଏଇଟା ଭଡ଼ା କନୁ ଆରୁ ଏବେକା ଅଟୋ ଷ୍ଟାର୍ଟ କରି କରି ଏଇଟା ବାହାରିଲୁ। ବହୁତ ଦୁରିଆ ଅଛେ। ଆମକୁ ପହଲା ପହଲା ବହୁତ ଦୁରିଆ ବାଗିର୍ ଲାଗୁଛେ। ଯାଉଛୁଁ।
ये उड़ीसा है ना, उड़ीसा से बड़ा राज्य है।
ଅଟୋ ବାଲା ଗୁଟେ ସାଙ୍ଗେ କଥା ହେଇ ଭଲ୍ ଲାଗୁଥିଲା ମସ୍ତ। ସେ ବି ଫଟୋ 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 ହଉଥିଲା, ଆମେ ବି କଥା ହଉଥାଉ ତାର୍ ସାଙ୍ଗେ। ହେଟା କହୁଥିଲା କିନି ଓଡ଼ିଶାରୁ ଆମର ଆହେମ୍ଦାବାଦ୍ ବହୁତ ବଡ଼ ଅଛେ ବୋଲିକି କହୁଥିଲା। ଆଉ ଇନେ 6 କୋଟି ନା କେତେ ଗୋଟେ କହିଲା, ମୋର୍ ସୋର୍ ନାଇଁ ନା। ବହୁତ ଲୋକ ଅଛନ୍, ଜନସଂଖ୍ୟା ବୋଲୁଥିଲା। ଆମର୍ ନେ ତ ଏତେ ଜନସଂଖ୍ୟା ନାଇଁ ନା। ଆର୍ ମୁମ୍ବାଇରୁ ବି ଏଇ ଟାଉନଟା ବହୁତ ବଡ଼ ଅଛେ, ବହୁତ ଏରିଆରୁ ଅଛି, ଫੈଲିଛେ। ମୁମ୍ବାଇଟା ବେଶୀ ଲୋକ୍ ଅଛନ୍, କିନ୍ତୁ ସହର ଏତ୍କି ବଡ଼୍ ନାଇଁ ନା। ଏଇଟା ବହୁତ ବଡ଼ ସହର ଏ, ଭଲ୍ ଲାଗୁଛେ ବୁଲାବୁଲି କରବାର୍ ଲାଗି। ମୁଇଁ ତ ହେନ୍ତା କେବେ ଏନ୍ତା କୁହାକୁହି ନାଇଁ କରୁଥି ବ୍ଲଗ୍ରେ। ଆଜିକା ଭାବନି ଟିକେ କହିଦେସି। ନାଇଁ ବ୍ଲଗ୍ ଲେଖି ଦେଇଛେଁ ଯେହେତୁ ଗୋଟେ ନାଇଁ କୁହାକୁହି କଲେ ବି ଟିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଚାଲ ଟିକେ କଥା କୁଥି ହେଲେ ହେମା, ଭଲ୍ ଲାଗ୍ବା ବୋଲିକିରି ଏଇଟା କଥା ଟିକେ ହେସି ବୋଲୁଛେଁ। ଏବେକା ପାଖ୍କେ ଆସିଗନୁ ନା, ଏ ଦୁରିଆରୁ ଟିକେ ଜଷ୍ଟ ଟିକେ ଟିକେ ଦିଶୁଛେ। ଏବେ ପୁରା ଇନୁ କାଟନା ଗାଡ଼ିକେ ଫିର୍ ରଖିଦେମା ଏନୁ। ଆଗ୍କେ ତ ଅଟୋ ନେଇ ଛାଡ଼ନ୍, ଏ ଲୋକ ଗାଡ଼ି ରଖିଦେନୁ। ସେ ଅଟୋ ବାଲା ବୋଲୁଥିଲା ପଲାମିନା ବୋଲୁଥିଲା, ତାକେ କହିନୁ ଆସ୍ଲାଟା ଯେନ୍ତା 200 ନେଲ ଭାଇ, ଗଲା ବେଲକେ 300 ଦେମୁ, 100 ଟଙ୍କା ଏକ୍ସଟ୍ରା ଦେମୁ ବେଲାକେ ସେ ବି ଭାବା ଚିନ୍ତା କଲା ଆରୁ ଠିକ୍ ଅଛି ବୋଇଲା। ତାପରେ ତାର ଅଟୋ ରଖିଦେଇକରି ଆସ୍ଲା କି ଏଇଟା ଏକା ସାରି ସେ ତ ଦେଖିଛେ ଆମକେ, ଚାଲ ଦେଖାମି ବୋଇଲା। ଆଉ ଆସିଲା ଅଟୋ ଛାଡ଼ି ଦେଇକରି ଏଇଟା ଫିର୍ ଯାଉଛୁ। ଏଟା ମେନ୍ ଗେଟ୍ ହେ, ଯେନ୍ଟା କି ଫ୍ରଣ୍ଟ ଲେଖା ବି ହେଇଛେ ଦେଖୁନ୍, ରିଭର ଫ୍ରଣ୍ଟ ଫ୍ଲାୱାର ପାର୍କ। ଭଲ୍ ଲାଗୁଛେ ବୋଲନୁ ତ ବହୁତ ବଢ଼ିଆ ଲାଗୁଛେ। ଆପଣ ବି ଦେଖୁନ୍, ଭଲ୍ ଲାଗ୍ବା। ନରେନ୍ଦ୍ର ମୋଦି ଫଟୋ ଦେଖଲା ମତେ ସେଲ୍ଫି ଟିକେ ନେବାର୍ ଲାଗି ଇଚ୍ଛା ଲାଗଲା, ତ ନିଜେ ସେଲ୍ଫି ନେଇଛେ ତ ହଲି ଯାଇଛେ ମୋବାଇଲଟା, ଭଲ୍ ନାଇଁ ହେବା। ଆମର୍ ସେ ସାଙ୍ଗ ଗୁଟେ ଫିର୍ ସେ ଗଲେ ଆରୁ ଖନ୍ଦ ଖୁନ୍ଦା ହାତକେ ଥାପିକିରି ଫଟୋ ହେଇଛନ୍। ଏଇଟା ଦେଖ, ଟିକେଟ୍ କାଉଣ୍ଟର, ଟିକେଟ୍ କାଟୁଛନ୍, ଜଣକୁ 30 ଲେଖା। ଏଟା ପାଞ୍ଚ ଲୋକଟା ଟିକେଟ୍ କାଟନୁ ଆମେ ଚାର୍, ଆର୍ ସେ ଅଟୋ ବାଲାକେ ବି କାଟିଦେନୁ। ସେ ଯେହେତୁ ଗୁଟେ ଆମର୍ ସାଙ୍ଗେ ଅଛି, ଆମକେ ଅଟକି ଗଲା ଫିର୍ ଗୁଟେ ଘଣ୍ଟା, ତାକେ ତ କାଟିଦେବାର ଏକା ପଡ଼ବା। ଫିର୍ ଦେଖ, ଏଇଟା ଆଗ୍କେ ଗନୁ, ଆଗ୍କେ ଯାଉଛୁଁ। ହେନେ ସେ ଏଣ୍ଟ୍ରି କଲା ବେଲକେ ଟିକେଟ୍ ଦେଖାବାର୍ ପଡ଼୍ସି। ଏନେ ସେ ସିକ୍ୟୁରିଟି ମାନେ ଅଛନ୍, ଏଣ୍ଟ୍ରି ବି ଲେଖା ହେଇଛେ ଦେଖୁନ୍। ସେନେ ଟିକେଟ୍ ଦେଖାନୁ, ଅଧା ଟିକେଟ୍ ଚିରି କରି ଆମକେ ଦେଲା। ଏବେକା ଆମେ ଭିତରକେ ଢୁକଲୁ। ବ୍ରିଜରେ ବହୁତ ବଢ଼ିଆ ଲାଗୁଛେ। ଏତ୍କି ବେଲେ ଟିକେ ଭିଡ଼ ନି ଥାଏ। ଆମେ ସକାଲେ ସକାଲେ ଗଲୁ ତ 9, 9:30 ହେଇଥିଲା, 9:30 ହେଇଥିଲା, ହେଥିର୍ଲାଗି ବେଶୀ ଭିଡ଼ ନାଇଁ ନା। ସନ୍ଧ୍ୟା ଆଡ଼େ ବେଶୀ ଭିଡ଼ ଆସ୍ସି ବୋଲିକିରି କହେସନ୍। ସନ୍ଧ୍ୟା ଟାଇମ୍କେ ଲୋକ୍ ଫ୍ରିରେ ଟିକେ ରହେସନ୍। ତ ଆମେ ତ ଆଜି ହେନ୍ତା ବି ଛୁଟି କରିଛୁଁ ଯେ ଚାଲ ଯିମା ବୁଲି ବୋଲିକିରି ବୁଲି ପଲେଇ ଆଇନୁ। ବହୁତ ବଢ଼ିଆ ଲାଗୁଛେ ଏକଦମ୍, ବହୁତ ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ଲା। ବହୁତ ଦିନ ପରେ ଏଇଟା ବୁଲି ଆଇନୁ। ଘରେ ଛୁଟି ଦିନେ କେତେ ବସବ, ବସି ବସି ବୋରିଂ ଲାଗ୍ସି ବୋଲିକିରି ଆଜି ବୁଲି ଆସ୍ନୁ। ଏଇଟା ପାରା ଦୁଇ ପଟ ବସିଥିଲେ, ସେମାନକେ ଏଇଟା ସୁଟିଂ କଲି ଟିକେ। ଭଲ୍ ଲାଗ୍ସି ପାରା ମାନେ, ଆମର୍ ପାଖେ ପାଖେ ବି ବହୁତ ଆଏସନ୍। ଇହାଦକା ଏଇଟା ଦେଖି ଦୁଖା କରି ଫେର୍ ବାହାରିକି ଯାଉଛୁଁ ନା।
କେତେ ଦେଖବ, 1 ଘଣ୍ଟା ଉପରେ 2-3 ଘଣ୍ଟା ହେଇଗଲାନ ବୁଲାବୁଲି କନୁ। ଅଧା ଭିଡ଼ିଓ ମୁଇଁ ବହୁତ ଲମ୍ବା ହେବା ବୋଲି କାଟି କୁଟା ଦେନି। ହେନେ ବୋଟ୍ ଫୋଟ୍ର ବି ସୁବିଧା ଅଛି ତଲ୍ ଆଡ଼କେ, ସେ ଆଡ଼କେ ନେଇ ଯାଇନା ବୋଟ୍ ଫୋଟ୍ ବସ୍ମୁ ବୋଲୁଥିଲେ ଆମର୍ ସାଙ୍ଗମାନେ, ନେଇ ବସିନା, କେତେ ବସବ, ଟାଇମ୍ ବି ନେଇ ହେଇଥିନା। ତ ଜଲ୍ଦି ପଲାବାର୍ ବିଚାର ଥିଲା, ସେଥିର୍ଲାଗି ଯେନ୍ତା ତେନ୍ତା ବୁଲି ବୁଲା ଦେନୁ, କିଛି ଖାଇ ବି ନି। ସେ ଅଟୋ ବାଲା ଫେର୍ ରିସା ରୁଷି ହେବା କେଁ ବୋଲିକି ସେନ୍ତା ଭାବନୁ ଆର୍ ପଲେଇ ଆସ୍ନୁ। ତାପରେ ଏଇଟା ସେ ଯେନ୍ ଗେଟ୍ ଆଡ଼ୁ ଯାଇଥିନୁ, ସେ ଗେଟ୍ ଆଡ଼ୁ ଫେର୍ ଆସିଛୁଁ। ତ ଏ ଭିଡ଼ିଓ ଆଉ ଅଲଗା ଜଣକେ, ମୋର ସେ ଭଞ୍ଜା ଗୁଟକେ ଧରେଇ ଦେଇଥିନି, ସେ ସୁଟ୍ କରୁଥିଲେ ତ କରି ନି ଜାନବା, କଲା କରିଦେଇଛନ୍ ଭିଡ଼ିଓକେ, ଆଉ ଭଲ୍ ନି ଦିଶବା ବୋଲିକିରି ସେମାନେ ନିଜେ କହିଲେ। ମୁଇଁ ଫେର୍ ଆର୍ ଟିକେ ଭଲ୍କେ ଦେଖାଅ ଦିଶବା ନା ବେନି, ଫେର୍ ଟିକେ ଆଗ୍କେ ଯାଏସି ବେନି, ସେମାନେ ଟିକେ କରି ନି ଜାନବା ସୁଟିଂ। ଏଇଟା ସେମାନେ ସୁଟିଂ କରୁଛନ୍, ଦେଖନ୍, ଏନେ ତେନେ ଦେଖି ଦୁଖା ଦଉଛନ୍, ଭଲ୍ ଲାଗ୍ସି। ଆପଣମାନେ କେବେ ଟାଇମ୍ ପାଇବେ ବୋଲେ ସିଓର ବୁଲି ଆସିବେ ସାବରମତୀ ରିଭର ବ୍ରିଜ୍କେ, ଅଟଲ ବିହାରୀ ବ୍ରିଜ। ବହୁତ ବଢ଼ିଆ ଲୋକେସନ୍ଟା ତ ବହୁତ ବଢ଼ିଆ ଅଛି, ଆମକେ ଖୁବ୍ ବଢ଼ିଆ ଲାଗଲା। ଆଉ କାଣା କର୍ମା, ଦେଖି ଦୁଖା ସାର୍ନୁ, ଏବେକା ଆମର୍ ଅଟୋ ପାଖ୍କେ ଯିମା। ଅଟୋ ପାଖ୍କେ ଯାଉଛୁଁ। ସେ ଅଟୋ ବାଲା ସେମାନଙ୍କ ସାଙ୍ଗେ କଥା ହଉଛେ ନା ବଟର୍ ବଟର୍, ମୁଇଁ କେତେ କଥା ହେମି ବୋଲିକିରି ମୁଇଁ ଭିଡ଼ିଓ କରୁଛେଁ, ମୋର୍ ସାଙ୍ଗେ କେନେ ହେନ୍ତା ନାଇଁ କଥା ହେବା। ମୁଇଁ ଖାଲି ଭିଡ଼ିଓ ଦେଖା ତେଲ୍ ଯାଉଛେଁ, ସେ ଯାଉଛି ନା ଆଗ୍କେ। ଦେଖ, ସମସ୍ତେ ଗଲେ ନା ଆଗ୍କେ, ମୁଇଁ ଏଇଟା ପଛେ ପଛେ ଯାଉଛେଁ। ଇଆଡ଼ୁ ରାସ୍ତା କ୍ରସ୍ କରି କରି ଅଟୋ ପାଖ୍କେ ଯିମୁ। ଏଟା ରାସ୍ତା କ୍ରସ୍ କନୁ, ସବକେ ଟିକେ ଦେଖବେନି ଇଆଡ଼କେ। ଆମର୍ ସାଙ୍ଗମାନେ ସବୁ ଚାରି ଜଣ, ସେ ଅଟୋ ବାଲା ପାଞ୍ଚ ଜଣ ଅଛନ୍। ଏତକା ଫିର୍ନୁ, ଫିରୁଛୁଁ, ଅଟୋ ପାଖ୍କେ ଯିମା ଇହାଦେ। ଅଟୋ ଟିକେ ଦୁରିଆନେ ରଖିଦେଇଛନ୍ ତ ବହୁତ ଦୂର ଚାଲବାର୍ ପଡ଼ଲା, ପାଖେ ନେ ତ ପାର୍କିଂ ନାଇଁ ନା। ଏଇଟା ଅଟୋ ପାଖ୍କେ ଆସିଗନୁ। ଅଟୋ ବସୁଥିନୁ, ସେ ଅଟୋ ବାଲା ବସିଥିଲା, ମୁଇଁ ଫେର୍ ବସିଥିନି ନା। ତାପରେ ବେଲା ପାଣି ପୁଣା କିଏ ପିଇବ କାଁ ବେଲା, ତାର୍ ପାଣି ବୋତଲ ଦେଲା, ପାଣି ଟିକେ ଟିକେ ସମସ୍ତେ ପିଇନୁ। ମୁଇଁ ପହେଲା ପିଇନି, ତାପରେ ଆମର ହେ ସାଙ୍ଗମାନେ ସବୁ ପିଇଲେ। ତାପରେ ଚାଲ ବଏନୁ, ଆଗେ ଗଲା ଆଗେ ତାକେ କହେନୁ ଟିକେ ଭୋକ୍ ଲାଗୁଛି, କେନ୍ ହୋଟେଲ୍ ଫୋଟେଲ୍ ଗୋଟେ ପାଖେ ଅଟକାବୁ ବଏନୁ ତାକେ। ସେ କହିଲା ମୁଙ୍ଗ ବଡ଼ା ଗୋଟେ ପାଖେ ସ୍ପେଶାଲ୍ ବନସି ଭାଇ, ସେନ ଖାଇମୁ ବଏଲା। ଏଇଟା ମୁଙ୍ଗ ବଡ଼ା ଏ ପାଖେ ମିଲସି। ତ ମତେ ଭୋକ୍ ଲାଗୁଥିଲା, ତ ମୁଇଁ ସେ ମୁଙ୍ଗ ଭୋକ୍ ଲାଗୁଥିଲା ତ ସୁଟିଂ ନାଇଁ କରି ବନ୍ଦ କରିଦେଲି ମୋବାଇଲ୍କେ। ଆର୍ ଚାଲ ଆଗେ ଖାଇଦଉଁ ତାହେଲେ ବଏନି, ଆଗେ କର ଆତ୍ମସିଦ୍ଧି, ପଛେ କର ନାନା ବିଧି ବୁଆ। ଆଗେ ଖାଇ ଖୁଆ ଦଉଁ, ତାପରେ ଯାକୁ ସୁଟିଂ ସୁଟାଂ କରମି ବଏନି, ଏଟା ମୋବାଇଲ୍କେ ଟିକେ ବନ୍ଦ କରିଦେନି। ଟିଫିନ୍ ଖାଇ ସାରିଲା ପରେ ଫେର୍ ବାହାରିନୁ ଅଟୋରେ, ଏଇଟା ଘରକେ ପଲଉଛୁ ନା, ଲେଟ୍ ହେଇଗଲା ନା। ଆମେ କେତେକା 8 କି 9 ବଜେ ବାହାରିଥିନୁ, 12 ବାଜିଗଲା ନା। ସିଆଡ଼କେ ବି ଆର୍ ଗୁଟେ ଜଣେ ଘରେ ଜଣେକେ ଛାଡ଼ି ଦେଇଛୁଁ, ସେ କାଁ ହେଲା ନି ଆସ୍ବା ବୋଲିକିରି ଭାବବା। ଠିକ୍ ଅଛେ, ବାଏ, ତାହେଲେ ମୁଇଁ ରହୁଛେଁ। ଭିଡ଼ିଓ ଆଜି ଲାଗି ଏତିକି। ନମସ୍କାର, ସମସ୍ତେ ଭଲରେ ଥିବେ।